ଲିଖିତ ଉତ୍ତର ନ ମିଳିଲେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବାୟାବାବା ମଠ ଅଞ୍ଚଳରେ ଉଚ୍ଛେଦ ପ୍ରସଙ୍ଗକୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି। ବିନା ନୋଟିସରେ ଏ ଉଚ୍ଛେଦକୁ ସେ ବିରୋଧ କରିଛନ୍ତି। ବିଏମସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି 29 ନମ୍ବର ୱାର୍ଡର କର୍ପୋରେଟର। ବୈଠକ ଛାଡ଼ି ଧାରଣାରେ ବସିଛନ୍ତି କର୍ପୋରେଟର। ଏମିତିକି ଅନ୍ୟ କର୍ପୋରେଟର ମାନେ, ସହଯୋଗୀମାନେ ଏବଂ ବିଏମସିର ମେୟର ସୁଲୋଚନା ଦାସ ମଧ୍ୟ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସିଧା ସିଧା କହିଛନ୍ତି କି ଲିଖିତ ଉତ୍ତର ନ ମିଳିଲେ ସେ ଧାରଣାରୁ ଉଠିବେ ନାହିଁ।
ସେମାନେ କହୁଛି ମୁଁ ଶାନ୍ତି ନହେଲା ମୁଁ
ବାୟାବାବା ମଠ ଅଞ୍ଚଳରେ ଉଚ୍ଛେଦ ପ୍ରସଙ୍ଗକୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି ବିଏମସି କାର୍ଯ୍ୟାଳୟରେ।
ଏଇ ଯୋଉ ଲୋକଙ୍କର କ୍ଷୟକ୍ଷତି ହେଇ ସେ ପଇସା ଭୋଗ।
ବିଏମସି କାର୍ଯ୍ୟାଳୟରେ ହଙ୍ଗାମା, ବିନା ନୋଟିସରେ ଉଚ୍ଛେଦକୁ ବିରୋଧ କରିଛନ୍ତି କର୍ପୋରେଟର। ବିଏମସି ଆଗରେ ଧାରଣା ଦେଇଛନ୍ତି, ବିଏମସି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି 29 ନମ୍ବର ୱାର୍ଡର କର୍ପୋରେଟର। ଏହାପରେ ମେୟର ଆସି ମଧ୍ୟ ତାଙ୍କୁ ବୁଝାସୁଝା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ବୈଠକ ଛାଡ଼ି ଧାରଣାରେ ବସିଛନ୍ତି କର୍ପୋରେଟର ଜୀବନ ନାୟକ। ଆଉ ଲିଖିତ ଉତ୍ତର ନ ମିଳିଲେ ଧାରଣାରୁ ଉଠିବେ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି। ବାୟାବାବା ମଠ ଅଞ୍ଚଳରେ ଉଚ୍ଛେଦ ପ୍ରସଙ୍ଗକୁ ନେଇ ହଙ୍ଗାମା ଚାଲିଛି।
ସେମାନେ କହୁଛି ମୁଁ ଶାନ୍ତି ନହେଲା ମୁଁ ଆସିବି।
ବିନା ନୋଟିସରେ କମିଶନରଙ୍କର ଉଚ୍ଛେଦକୁ ବିରୋଧ କରିଛନ୍ତି ସେ। ବିଏମସି ଅଫିସ ଆଗରେ ସେ ଧାରଣାରେ ବସିଛନ୍ତି। 29 ନମ୍ବର ୱାର୍ଡର କର୍ପୋରେଟର ଧାରଣା ଦେଉଛନ୍ତି।
ଭୁବନେଶ୍ୱର କର୍ପୋରେସନ ବୈଠକରେ ପୁଣି ଥରେ ହଙ୍ଗାମା, ପୁଣି ଥରେ ହଟ୍ଟଗୋଳ ଦେଖିବାକୁ ମିଳିଛି। 29 ନମ୍ବର ୱାର୍ଡର କର୍ପୋରେଟର ବର୍ତ୍ତମାନ ସମୟରେ ଜୀବନ ରାଉତ ଧାରଣାରେ ବସିଥିଲେ। କେଉଁ ପ୍ରସଙ୍ଗ ନେଇକି ଧାରଣାରେ ବସିଥିଲେ, ପ୍ରତିକ୍ରିୟା ଟିକେ ନେଇଯିବା ପ୍ରଥମେ।
32 ଜଣଙ୍କର ଦୋକାନ ଭଙ୍ଗା ହେଇଥିଲା। ବାରମ୍ବାର ଆମେ ଏଠି ଆପ୍ଲିକେସନ ଲେଖିଲା ପରେ ବି ସେମାନେ କୌଣସି ତାଙ୍କୁ ଥଇଥାନ କଲେ ନାହିଁ। ତାପରେ ସେମାନେ ଦୋକାନୀ ଭାଇମାନେ ନିଜସ୍ୱ ପଇସା ଖର୍ଚ୍ଚ ହାତରେ ଖର୍ଚ୍ଚ କରିକି ସେମାନେ କୌଣସି ଖାଲି ଜାଗା ଦେଖି ଦୋକାନ ବଞ୍ଚେଇଥିଲେ, ଦୋକାନ ନିଜେ ତିଆରି କରୁଥିଲେ। 50% ଦୋକାନ ତିଆରି ହେଲାନି, ବିଏମସି ଯାଇକି ବିନା ନୋଟିସରେ ତାଙ୍କୁ ଭାଙ୍ଗି ଦେଇଥିଲା, ଭାଙ୍ଗିଦେଲା। ତାପରେ ଆମେ ବିଏମସି ଅଫିସ ଆମେ ନିଜେ କଥା ହେଲୁ, ଦୋକାନୀ ଭାଇମାନେ ତାଙ୍କ ଷ୍ଟ୍ରାଇକ୍ରେ ବସିଥିଲେ। ତାପରେ କମିଶନର ନିଜେ କଥା ଦେଲେ କି ସୋମବାର 30 ତାରିଖ ମାନେ ଆଜି ମୁଁ ବିଏମ୍ ୱାର୍ଡ଼କୁ ଯିବି, ୱାର୍ଡ଼ରେ କୌଣସି ଜାଗାରେ ଥଇଥାନ ତାଙ୍କୁ କରିବି ଜାଗା ଦେଖିକି। ଆଜି ସକାଳ 7ଟାରୁ 8ଟା ବର୍ଷା ହେଉଛି ଆଜ୍ଞା, କୌଣସି ନୋଟିସ୍ ନାହିଁ, କିଛି ଗୋଟେ ଫୋନ୍ ନାହିଁ। ଆଜି ଫେର କମିଶନର ୱାର୍ଡ଼କୁ ଆସିବାର ଥିଲା, ଯାଇକି ତାକୁ ମାଟିରେ ମିଶାଇ ଦେଇଛନ୍ତି ଦୋକାନୀ ଭାଇମାନଙ୍କୁ। ସେଇ ଯେଉଁ ଲୋକମାନଙ୍କର ମାନେ ଆଜିକା ଡେଟ୍ରେ କାହା ପେଟକୁ ଏମାନେ ନାତ ମାରୁଛନ୍ତି, କାହାକୁ ଆଜି ଦୋକାନ ଖଣ୍ଡେ ଦେଇ ଭୁବନେଶ୍ୱର ଇଏ କରୁଛନ୍ତି। ଭୁବନେଶ୍ୱର ରାଜରାସ୍ତାରେ ଆପଣ ଉତ୍କଳ ଗ୍ୟାଲେରୀ ହେବା ଦେଖନ୍ତୁ, ରାଜରାସ୍ତା ମାଡ଼ି ବସୁଛନ୍ତି ସବୁ। ଏଇ ଲାଇଫ୍ ହୋଟେଲ କଥା ମୁଁ କହୁଛି, ସାଇଡ଼୍ରେ ଆପଣ ଦେଖନ୍ତୁ ଜାଗା ମାଡ଼ି ବସି ଏଠି ପାର୍କିଂ କରୁଛି ଏମାନେ, ସେମାନେ ଜାଗାରେ ଏଠି ଚୁପ୍ ବସୁଛନ୍ତି। ଆଉ ଏଠି କ'ଣ ଯଦି କିଏ ଦୋକାନଟେ କଲା କ'ଣ ଆପଣ ଭାଙ୍ଗି ଦେଉଛନ୍ତି। ଆରେ ଭାଙ୍ଗ ମନା ନାହିଁ, ତମେ ନୋଟିସ୍ ଦେଇକି ଭାଙ୍ଗ, ତମେ କହିକି ଭାଙ୍ଗ।
ସେମାନଙ୍କୁ କିଛି ଦିଆ ହେଇଥିଲା ଜାଗା କୋଉଠି ଥିଲା?
କୌଣସି ଜାଗା ଦିଆହେଇନି, ନୋଟିସ୍ ବି ଦିଆହେଇନି। ଆଉ ଯଦି ଜଣେ କରୁଛି ଆପଣ କୌଣସି ନିୟମ ଅଛି 7 ଦିନ ମିନିମମ୍ ନୋଟିସ୍, ଆମେ ତ 2 ଦିନ ନୋଟିସ୍ ବି ମାଗିଥିଲୁ, ତମେ 2 ଦିନ ଦେଇକି ତମେ ଭାଙ୍ଗିଦିଅ, ତମେ କୌଣସି ବିନା ନୋଟିସ୍ ଭାଙ୍ଗିଦେଲ।
ପକ୍ଷରୁ ଭେଣ୍ଡିଂ ଜୋନ୍ ଯୋଗାଇ ଦେବାର
କଥା ଦିଆହେଇଥିଲା, ସେମାନେ କେସ୍ କରିଥିଲେ, ସବୁ ତାଙ୍କ ପେପର ଥିଲା, କୁହା କଥା ହେଇଥିଲା, ବାରମ୍ବାର କୁହା ହେଲା ପରେ ବି ଆଜିକି 5-6 ବର୍ଷ ତାଙ୍କ ହେଇପାରୁନି।
କାହିଁକି ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯାଉନି?
ଯାଉନି, ସେ କମିଶନ ଆନ୍ସର ଦେବେ, ତାର କାହିଁକି ଯୋଗାଇ ଦିଆଯାଉନି?
ଆଜି ମେୟର ଆସିକି ଆପଣଙ୍କୁ ଉଠାଉଥିଲେ।
ନା ଶୁଣନ୍ତୁ, ମୁଁ ମେୟରକୁ, ମେୟର ଆମକୁ ସପୋର୍ଟ କରୁଛନ୍ତି। ମେୟର ପ୍ରଥମ ତ ଯେଉଁ ଭାଙ୍ଗିଥିଲା ମେୟର ସେ ଜାଗାରେ ବି ଆମକୁ ସପୋର୍ଟ କରୁଥିଲେ, କିନ୍ତୁ କମିଶନକୁ ବାରମ୍ବାର କହିଲା ପରେ କମିଶନର ତାଙ୍କ ପେଟରେ ସେ ଗୋଇଠା ମାରିଛନ୍ତି। କମିଶନ କ'ଣ ପାଇଁ ଆଜି ତମେ ନୋଟିସ୍ ଦେଇ ଭାଙ୍ଗିଥାନ୍ତ, ଆମେ ମନା କରିନଥିଲୁ। ଯଦି କିଏ ବି ଭୁଲ କରିଛି ଆପଣ, ଆମେ ବି ରାଜି ଅଛି, ଆମେ ବି ଚାହୁଁନୁ ଉଠା ଦୋକାନୀ ପଡ଼ୁ ବୋଲିକି।
ଏବେ ଏ ଲୋକମାନଙ୍କ ରୋଜି ରୋଟି କେମିତି ଚାଲିବ?
ଚାଲିବ, କମିଶନ ତାର ଆନ୍ସର ଦେବେ। ଏବେ ଆମେ ସେଠି ଧାରଣା ବସୁ, କମିଶନ ଆସି ଦେବେ, ତାଙ୍କ ରୋଜରେ କେମିତି ଚାଲିବ, ତାଙ୍କ ଦୋକାନରେ ଭାଙ୍ଗିଲେ ଯେଉଁ ବି କ୍ଷୟକ୍ଷତି ହେଲା ସେ ବର୍ତ୍ତମାନ କମିଶନ ଆନ୍ସର ଦେବେ।
କ୍ଷତିପୂରଣ ଦାବି କରୁଛନ୍ତି।
ଦାବି କରାହେଇଛି, କମିଶନ ଆସିକି ଆନ୍ସର ଦେବେ, ତାପରେ ଏମାନେ ଉଠିବେ ଆସି।
ଆପଣ ବସିବେ ଏପର୍ଯ୍ୟନ୍ତ?
ମୁଁ ଏଠି ବସିବି।
ନାଇଁ, ଗୋଟେ ମିନିଟ୍। ଆପଣ ଜବରଦଖଲ ଉଚ୍ଛେଦ କଥା ବିଏମସି କରୁଛି, ସବୁ ଜାଗାରେ ଜବରଦଖଲ ଉଚ୍ଛେଦ, ଆପଣ ନିଜେ କର୍ପୋରେଟର ଅଛନ୍ତି, ଇଏ ନିୟମରୁ ବାହାରକୁ ଆପଣ କେମିତି ଯାଇପାରିବେ?
ନା, ଆପଣ, ମୁଁ ମାନୁଛି, ଆପଣ ନୋଟିସ୍ ଦେଇକି ଉଠେଇବେ ନା। ଆପଣ ଯଦି ଏବେ ନୁହଁ, ଏମାନେ 40 ବର୍ଷ ହେଲା ବସିଲେଣି, ଏମାନେ କାଲି କି ପହରଦିନ ବସିନାହାନ୍ତି ଆପଣ ଭାଙ୍ଗିଦେବେ। ଏମାନେ 40 ବର୍ଷ ହେଲା ବସିଲେଣି, ତ ଆପଣ ନୋଟିସ୍ ଦେଇ ଭାଙ୍ଗିବେ ନା।
ଏମାନଙ୍କୁ ଭେଣ୍ଡିଂ ଜୋନ୍ କାହିଁକି ଯୋଗାଇ ଦିଆଯାଉନି?
ସରକାରୀ ଜାଗାରେ ବସିଥିଲେ କି? ସରକାରୀ ଜାଗାରେ ବସିଥିଲେ କି?
ସରକାର ଯେତେ ଭୁବନେଶ୍ୱର ସାରା ବସୁଛନ୍ତି, କିଏ ନ ବସିଛି କି? ଆପଣ କହିଲେ ଲାଇଫ୍ ଏତେ ବଡ଼ ବିଲ୍ଡିଂ ଦେଖୁନ, ସାଇଡ଼୍ ସରକାରୀ ଜାଗା ସିଏ ମାଡ଼ି ବସିନି କି? ଶୀତଳ ହୋଟେଲ ମାଡ଼ି ବସିନି କି? ଆଉ ଉତ୍କଳ ଗ୍ୟାଲେରୀ କଳ୍ପନା ମାଡ଼ି ବସିନି? ରାସ୍ତା ମାଡ଼ି ବସିଛି ସେଠି, ସେମାନଙ୍କୁ ଦେଖାହେଉନି? ବଡ଼ ବଡ଼ ଲୋକମାନେ ମାଡ଼ି ବସୁନି କାହିଁ? ସେମାନେ ପକେଟ୍ ଗରମ କରୁଛନ୍ତି ଏମାନଙ୍କର।
ଆଚ୍ଛା, କମିଶନର କ'ଣ ପାଇଁ ଏଭଳି ମାନସିକତା କ'ଣ ପାଇଁ?
କମିଶନ କ'ଣ ପାଇଁ କମିଶନ ଆନ୍ସର ଆମକୁ ଦେଇନାହାନ୍ତି। କମିଶନ କଥା ହେଲା ପରେ ମୁଁ ଆପଣଙ୍କୁ ଉତ୍ତର ରଖିବି
କମିଶନର ତ 30 ତାରିଖରେ ଆପଣ ପୂର୍ବରୁ ଯେତେବେଳେ ବସିଥିଲେ, କମିଶନର ନିଜେ କହିଥିଲେ 30 ତାରିଖ ସୁଦ୍ଧା ଗୋଟେ ସମାଧାନର ବାଟ ବାହାର କରିବେ।
ଆଜ୍ଞା। ଆଜି ବି ଆସିବେ ବୋଲି କହିଥିଲେ, କିନ୍ତୁ ଆସିନାହାନ୍ତି। ସକାଳ 7ଟାରୁ 8ଟା ଭିତରେ ସେମାନେ ଭାଙ୍ଗି ଦେଇଛନ୍ତି।
ଆଚ୍ଛା, ସେମାନେ ଯଦି ଏଲିଜିବଲ ଭେଣ୍ଡିଂ ଜୋନ୍ କାହିଁକି ମିଳିପାରୁନି? ଆପଣ କର୍ପୋରେଟର ହିସାବରେ ପଚାରିଲେଣି ପ୍ରଶ୍ନ?
ହଁ, ଭେଣ୍ଡିଂ ଜୋନ୍ ତ ମିଳିବା କଥା ନା ଆଜ୍ଞା।
ସେଇଥିପାଇଁ ମୁଁ କହେ ବିଏମସି ଇନକାପେବୁଲ। ଏମାନେ କୌଣସି ଛୋଟ ଆମକୁ ମୁଣ୍ଡ ପରୁନାହାନ୍ତି। ଏମାନେ କୋଉଠି ପକେଟ୍ ଗରମ ହେବ, କୋଉ ଏଜେନ୍ସି ଆସି ଏଠି କାମ କରିବେ, ଏମାନେ ସେଥିରେ ଗରମ ଅଛନ୍ତି। ଆଜି ମାନେ ବର୍ଷା ଆଇଲାନି, ଡ୍ରେନ୍ ସଫା ହେଇପାରୁନାହାନ୍ତି। ଆପଣ ଗୋଟେ ନି ବୋଲି ଗୋଟେ କମ୍ପାନୀ ଲାଇଟ୍ ଲଗେଇଛି, ଆଜି ଆପଣ ଦେଖନ୍ତୁ 70% ଲାଇଟ୍ ଆମ ୱାର୍ଡ଼ରେ ଲାଇଟ୍ ଜଳୁନି।
ବିଏମସି କର୍ପୋରେଟର ଏତେ ଅସହାୟ, ତାଙ୍କୁ ଏସବୁ ଜିନିଷ ପାଇଁ ପ୍ରଶ୍ନ ପଚାରିବାକୁ?
କୌଣସି ବାରମ୍ବାର କୁହାହେଉଛି, କୌଣସି ଶୁଣୁନାହାନ୍ତି। ସେ ମନମୁଖୀ ଶାସନ ଚାଲିଛି। ଅଫିସର ଆଜି ଯେମିତି ଚାଲିଥିଲା, ଆଜିକାର ଅଫିସର ଚାଲୁଛି ଶାସନ। କମିଶନର ଆନ୍ସର ଦେବେ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଜୀବନ ରାଉତଙ୍କର ଶୁଣୁଥିଲେ। ଆପଣଙ୍କୁ ଭିତରର ଚିତ୍ର ମଧ୍ୟ ମୁଁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଚାହିଁବି। ଯେଉଁମାନଙ୍କର ଭେଣ୍ଡିଂ ଜୋନ୍ ମିଳି ନପାରିବା କାରଣରୁ ଯେଉଁଠି ସେମାନେ ଦୋକାନ କରିଥିଲେ, ଲଗାତାର ଦୁଇ ଦୁଇ ଥର ବିନା ନୋଟିସରେ ଯେଉଁମାନଙ୍କର ଦୋକାନଟି ଭାଙ୍ଗିଛି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଜୀବନ ରାଉତଙ୍କ ସହିତ ଧାରଣାରେ ବସିଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆପଣଙ୍କର କୋଉ ଏରିଆରେ ଦୋକାନ ଅଛି ଆଉ ସମସ୍ୟା କ'ଣ ହେଇଛି, କ'ଣ ପାଇଁ ଦି ଥର ଭଙ୍ଗା ହେଲା?
ଆଜ୍ଞା, କ'ଣ ପାଇଁ ଭଙ୍ଗା ହେଲା ଆମେ କହିପାରିବୁନି, କିନ୍ତୁ ଆମେ ଇଏ କଲୁ, ବିଏମ୍ସିକି ଆସିକି କରିଥିଲୁ। ଆରଥରକ ଦେଇ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 30 ତାରିଖ ଭିତରେ କରିକି ଦେବୁ। ଆଜି ସକାଳ 9:30 ଭିତରେ ହଠାତ୍ ଯାଇକି ଭାଙ୍ଗିଲେ।
ଆଚ୍ଛା, ଆପଣ କ'ଣ ସରକାରୀ ଜାଗାରେ ଦୋକାନ କରିଥିଲେ? ଆପଣଙ୍କୁ ଅଲଗା କୌଣସି ଜାଗା ଦିଆଯାଇନି? ସେ ଜାଗାଟା ନୋଟିସ୍ ଥିଲା ଭଙ୍ଗା ହେବା ପାଇଁ ଆଗରୁ ନା ପୂର୍ବରୁ ତ ଆପଣ କହୁଛନ୍ତି ଥରେ ଭଙ୍ଗା ହେଇଛି ସେ ଜାଗା?
ନାଇଁ, ଭଙ୍ଗା ହେଇନି। ଭଙ୍ଗା ହେଇଥିଲା ବାୟାବାବା ମଠ ଛକରୁ ସେଠିକି ସ୍ଥାନାନ୍ତରିତ କରିଥିଲେ। ବିଏମ୍ସି ଗାଡ଼ି ଯାଇଥିଲା ବି, କହିଥିଲେ ଜୀବନ ବାବୁ ଦେଖେଇକି ସେଠି କରିଥିଲେ। ତାପରେ ଆଜ୍ଞା ଭାଙ୍ଗିଲେ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ସେଠି ଦୋକାନ କରୁଛନ୍ତି?
30-35 ବର୍ଷ ହେଲା ଆଜ୍ଞା।
30-35 ବର୍ଷ ହେଲା। ସେ ଜାଗାରୁ ଭଙ୍ଗା ଯିବା ପାଇଁ କୋଉ ଦିନ କହିଲେ?
ଭଙ୍ଗା ଯେଉଁ କହିଲେ ଏଇଟା କଞ୍ଜଷ୍ଟ ହେଉଛି, ଏଇଟା କର ନା ତମେ। ଏଇପଟେ ଦୋକାନ ଆମର ଦୁଇ ଚାରିଟା ଥିଲା, ତାକୁ ଉଠେଇଲେ, ନିଜେ ମେହେର ଉଠେଇଲେ, ଯାଇକି ଗାଡ଼ି ଉଠେଇଲା। ଉଠେଇଲା ପରେ ଯାଇକି ଆମର ଏଠି କହିଲେ ଏଇଠି ଦୋକାନ କର। ନିଜେ ଆମର ମେହେର ଥିଲେ ଏବଂ ଆମ ଜୀବନ ବାବୁ ଥିଲେ, ଯାଇକି ସେଠୁ କୁହା ହେଇକି ସେଠୁ ଜିନିଷ ବୁହା ହେଇକି ଫେର ଖୋଲା ହେଇକି
ମାନେ ଆପଣ ପୂର୍ବରୁ ଗୋଟେ ଜାଗାରେ ଦୋକାନ କରିଥିଲେ, ସେଠୁ ଆପଣଙ୍କୁ ହଟେଇକି ଆଉ ଗୋଟେ ଜାଗା ଦେଖାହେଲା। ଆପଣ ବର୍ତ୍ତମାନ ସେ ଆଉ ଗୋଟେ ଜାଗାରେ ଦୋକାନ କଲା ପରେ ସେ ଜାଗାକୁ ଭଙ୍ଗା ହଉଛି।
ଭଙ୍ଗା ହେଲା।
ଆପଣଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଇନି ବୋଲି ଆପଣ କହୁଛନ୍ତି।
ଦିଆଯାଇନଲେ ଦିଆ ହେବାରେ କହିଲେ ଏଇଠି ଦୋକାନ କଲେ ତମର ଠିକ୍ ହେବ, ଏଇଟା ଫର୍ଚା ଜାଗା।
ସେ ଜାଗା ଆପଣଙ୍କୁ କିଏ ଦେଖେଇଥିଲା?
ଆମକୁ ମେହେର ବାବୁ ଯାଇଥିଲେ, ସବୁ ଥିଲେ ଆମର ଗୋଟେ
ମେୟର ଯାଇକି ଜାଗା ଦେଖେଇଥିଲେ, କମିଶନର ଯାଇକି ଜାଗା ଭାଙ୍ଗୁଛନ୍ତି ଯୋଉ ଜାଗାରେ ଆପଣ ଦୋକାନ କରୁଛନ୍ତି, ଏଇଆ କହୁଛନ୍ତି।
ଟାଇମ୍ ଦେଇଥିଲେ 30 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଇଥିଲେ। ଟାଇମ୍ ଦେଲା ପରେ ଆମେ ଏଇଠି ଜାଗା ସିଲେକ୍ଟ କରିକି ଦେବୁ, କିନ୍ତୁ 30 ତାରିଖ ଆଜି ହେଉଛି 30 ତାରିଖ, ଆଜି ସଡନ୍ ଯାଇକି ଦିନ 9:30 10ଟା ବାଜିନି ଭାଙ୍ଗିଲେ ସେ। ହଁ, ଆମେ ରାଜି ଥିଲୁ। ସେ ଯେଉଁଠି ଦେଇଥାନ୍ତେ ଆମେ ସେଠିକି ଯାଇଥାନ୍ତୁ।
କିନ୍ତୁ ଜାଗା ଦେଇନାହାନ୍ତି, ତା ପୂର୍ବରୁ ଭାଙ୍ଗିଦେଲେ।
ଭାଙ୍ଗିଦେଲେ।
କ'ଣ କରିବେ ଏବେ ଆପଣମାନେ?
କ'ଣ କରିବୁ?
ଆମେ ବସିବୁ,
ଆମେ ଧାରଣାରେ ବସିବୁ,
ଆପଣଙ୍କ ସାଙ୍ଗରେ କର୍ପୋରେଟର ବସିଥିଲେ ଧାରଣାରେ, ଆପଣ ଭାବୁଛନ୍ତି ସମାଧାନ ହବ ବୋଲି ଏବେ?
ଆମେ ସମାଧାନ ହେଲେ ଯିବୁ, ନହେଲେ ଯିବୁନି ଆଉ ଏଠି। ଆଉ
ଇଏ ପ୍ରତିକ୍ରିୟା ଆପଣ
ଆଜ୍ଞା ଦେଇଛୁ କରଜ କରିକି ପିଲାଙ୍କ ତଣ୍ଟି ଚିପିକି ପଇସା ଦେଇଛୁ, ଖର୍ଚ୍ଚ କରୁଛୁ ଆମେ, ବଞ୍ଚିବୁ କେମିତି ଆମେ?
ଆମେ ବଞ୍ଚିବୁ କେମିତି?
ଅତି ସରଳ ଭାଷାରେ ଜିନିଷଟି ବୁଝିଲେ। ଇଏ ପାଖାପାଖି 32 ଜଣ ଦୋକାନୀ ରହିଛନ୍ତି, ଯେଉଁମାନେ ଦୀର୍ଘ 35ରୁ 40 ବର୍ଷ ଧରି ଗୋଟିଏ ଜାଗାରେ ଦୋକାନ କରିଥିଲେ, ଯେଉଁଠି ରାସ୍ତା ପ୍ରଶସ୍ତିକରଣ ପାଇଁ ସେମାନଙ୍କୁ ଆଉ ଗୋଟେ ଜାଗା ଦେଖାଯାଇଥିଲା ଏବଂ ଯେଉଁ ଜାଗାରେ କିଛି ଦିନ ଦୋକାନ କରିବା ପରେ ସେମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଇଥାନ୍ତା ଏବଂ ଭେଣ୍ଡିଂ ଜୋନ୍ ଦିଆଯିବା ପରେ ସେ ଜାଗାରୁ ସେମାନଙ୍କର ଦୋକାନ ଭଙ୍ଗା ଯାଇଥାନ୍ତା ବୋଲି ନିୟମ ହେଇଥିଲା। କିନ୍ତୁ ଆଜି ହଠାତ୍ ବିନା ନୋଟିସରେ କମିଶନର ଯାଇଥିଲେ ଏବଂ ସେ ଜାଗାରୁ ପାଖାପାଖି 32 ଦୋକାନକୁ ଭଙ୍ଗା ଯାଇଥିଲା, ଯାହାକୁ ନେଇକି କର୍ପୋରେସନ ବୈଠକରେ ଗୋଟିଏ ବଡ଼ ଅସନ୍ତୋଷ ଦେଖିବାକୁ ମିଳିଥିଲା। 29 ନମ୍ବର ୱାର୍ଡର ଯିଏ କର୍ପୋରେଟର ରହିଛନ୍ତି ଜୀବନ ରାଉତ, ନିଜର ଲୋକମାନଙ୍କ ସହିତ, ଅର୍ଥାତ୍ ଯେଉଁ 32 ଜଣଙ୍କର ଦୋକାନ ଭାଙ୍ଗିଛି ସେମାନଙ୍କ ସହିତ ବର୍ତ୍ତମାନ ସମୟରେ ବିଏମସି ଆଗରେ ଧାରଣା ବସିଛନ୍ତି ଏବଂ ଇଏ କର୍ପୋରେସନ ବୈଠକ ମଝିରୁ ହିଁ ଉଠି ଏ ଧାରଣାରେ ବସିଥିବାରୁ ଇଏ ହଟ୍ଟଗୋଳ, ଇଏ ଗଣ୍ଡଗୋଳ ବର୍ତ୍ତମାନ ସମୟରେ ବିଏମସିରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ନାଁରେ ହୋଇଥିବା କୋଟି କୋଟି ଟଙ୍କା ଦୁର୍ନୀତିର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ।